ପୁଣି ବ୍ରହ୍ମଗିରି ସାତପଡାଗଡରେ ଫୁଟିଲା ବୋମା। ସେହି ଅଞ୍ଚଳର ରାଜକିଶୋର ଜେନାଙ୍କ ଘରେ ବୋମାମାଡ ହୋଇଛି। ବୋମାମାଡରେ ଘରର ଝରକା ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ଲୋକେ। ଗତ ୬ ତାରିଖରେ ଭଲିବଲ ଖେଳ ବେଳେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ବୋମାମାଡ ହୋଇଥିବା ଜଣାପଡ଼ିଛି। କଲେଜ ପଡ଼ିଆରେ ଛାତ୍ରମାନେ ଖେଳୁଥିବା ବେଳେ କୌଣସି କାରଣରୁ ସାତପଡାଗଡର କିଛି ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଗମ୍ଭାରୀ ଓ ବାଘମୁଣ୍ଡା ଗାଁର ୪ ଛାତ୍ର ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ୭ ତାରିଖରେ ବୋମାମାଡ ହୋଇଥିଲା। ଏଥିରେ ସାତପଡାଗଡର ବାବୁଲି ଜେନା ଆହତ ହୋଇଥିଲେ। ଏନେଇ ଆସନ୍ତାକାଲି ସମାଧାନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ସମାଧାନ ପୂର୍ବରୁ ପୁଣି ବୋମା ଫୁଟିଛି। ଘଟଣାସ୍ଥଳରେ ସାତପଡା ଫାଣ୍ଡି ଅଧିକାରୀ ପହଞ୍ଚି ତନାଘନା କରୁଛନ୍ତି। ବୋମାମାଡ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୁଣି ବ୍ରହ୍ମଗିରି ସାତପଡାଗଡରେ ବୋମା ଫୁଟିଛି। ସେହି ଅଞ୍ଚଳରେ ରାଜକିଶୋର ଜେନାଙ୍କ ଘରେ ବୋମାମାଡ ହୋଇଛି ଏବଂ ଯାହା କୁହାଯାଉଛି ଯେ ଭଲିବଲ ଖେଳ ବେଳେ ଯେଉଁ ଗଣ୍ଡଗୋଳ ହୋଇଥିଲା ସେଥିରୁ ଏଭଳି ଗୋଟେ ଘଟଣା ଘଟିଛି। ଭଲିବଲ ଖେଳ ବେଳେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ବୋମାମାଡ ହୋଇଛି। କଲେଜ ପଡ଼ିଆରେ ଛାତ୍ରମାନେ ଭଲିବଲ ଖେଳୁଥିବା ସମୟରେ କୌଣସି କାରଣରୁ ସାତପଡାଗଡର କିଛି ଛାତ୍ରଙ୍କ ମଧ୍ୟରେ ସେମାନଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ଏ ଗଣ୍ଡଗୋଳ ବର୍ତ୍ତମାନ ଏଭଳି ରୂପ ନେଇଛି ଏବଂ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଏ ବୋମା ମାଡ଼ରେ ତାଙ୍କ ଘରର ଝରକା ଭାଙ୍ଗି ଯାଇଛି, କିନ୍ତୁ ଘରେ ଥିବା ସଦସ୍ୟମାନେ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି।